ଗତ 24 ଘଣ୍ଟାରେ କାଁ ଭାଁ ଜାଗାରେ ବର୍ଷା ରେକର୍ଡ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ପାତ୍ରପଡ଼ାଠାରେ 5.2 ମିଲିମିଟର ବର୍ଷା ହେଇଛି। ଆଉ ଲୋଏଷ୍ଟ ଟେମ୍ପରେଚର କୋରାପୁଟ ଜିଲ୍ଲାରେ 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ସହିତ ଯଦି ଦେଖିବା, ଆମର ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରେ ଯେଉଁ ମିନିମମ୍ ଟେମ୍ପରେଚର, ମାନେ ରାତି ତାପମାତ୍ରା ମୋଷ୍ଟଲି ନର୍ମାଲରୁ ଏବଭ୍ ନର୍ମାଲ ରହିଛି। ଇଭିନ୍ ଗୋଟେ ଗୋଟେ ଦୁଇଟା ଜାଗାରେ ଆପ୍ରିସିଏବଲି ଏବଭ୍ ନର୍ମାଲ, 3-4 ଡିଗ୍ରୀ ଏବଭ୍ ନର୍ମାଲ ମଧ୍ୟ ରହିଛି। ଯେମିତି ଦେଖିବା, ଆମର ନଭେମ୍ବରର ଯେଉଁ ଫୋରକାଷ୍ଟ ଟେମ୍ପରେଚର ଆଉଟଲୁକ୍ ରିଲିଜ୍ କରାଯାଇଥିଲା 31 ଅକ୍ଟୋବରକୁ, ସେଥିରେ ଇଣ୍ଡିକେଟ୍ କରାଯାଇଛି କି ନଭେମ୍ବରର ମିନିମମ୍ ଟେମ୍ପରେଚର ଫୋରକାଷ୍ଟ ଦିଆଯାଇଛି ଯେଉଁଟା, ସେମିତି ନର୍ମାଲରୁ ଏବଭ୍ ନର୍ମାଲ ଟେମ୍ପରେଚର ରହିବାର ସମ୍ଭାବନା ରହିଛି। ସେଥିପାଇଁ ନଭେମ୍ବରରେ ବିଶେଷ ଶୀତ ଫିଲ୍ ହେବାର ସମ୍ଭାବନା ନାହିଁ। ଆଉ ଆଗାମୀ 5 ଦିନ ପାଇଁ କି 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କାଁ ଭାଁ ଜାଗାରେ, ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ଜାଗାରେ ବର୍ଷା ହେଇପାରେ। ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ ବିଶେଷ କିଛି ନାହିଁ। ଆଉ ଅଲଗା ଦିନ ଗୁଡ଼ିକ କାଲିଠାରୁ ମୁଖ୍ୟତଃ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ତାପମାତ୍ରା, ରାତି ତାପମାତ୍ରାର ଯେଉଁ ପୂର୍ବାନୁମାନ କରାଯାଇଛି ଆଗାମୀ 2 ଦିନ ଭିତରେ, ବିଶେଷ କରି ନୋ ଲାର୍ଜ ଚେଞ୍ଜ, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 1 କିମ୍ବା 2 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ଅଛି, ଟେମ୍ପରେଚରରେ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 2ରୁ 3 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 2 ଦିନ ପରେ ମୋଷ୍ଟଲି ତାପମାତ୍ରା ନର୍ମାଲ, ରାଜ୍ୟରେ ନର୍ମାଲ ହେଇଯିବ।
ମ୍ୟାଡ଼ାମ, କେବେଠୁ କଣ?
ତ ନଭେମ୍ବରରେ ବିଶେଷ ଟେମ୍ପରେଚରରେ ମାନେ ଫଲ୍ ହେବାର ସମ୍ଭାବନା ନାହିଁ। ମୋଷ୍ଟଲି ନର୍ମାଲ ରହିବ, ନର୍ମାଲରୁ ଏବଭ୍ ନର୍ମାଲ ହେଇପାରେ।